Friends, welcome back to my new recipe. ଆଜି ବନେଇବା ହିଚୁଡ଼ ଚିଙ୍ଗୁଡ଼ି, ଏକଦମ ବାହାଘରିଆ ଭଳିଆ ହିଚୁଡ଼ ଚିଙ୍ଗୁଡ଼ି। ଆପଣମାନଙ୍କୁ ବନେଇକି ଫୁଲ୍ ରେସିପି ସେୟାର କରିବି, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ହିଚୁଡ଼ ଚିଙ୍ଗୁଡ଼ି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ରେସିପି। ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍ କମେଣ୍ଟ କରି ଜଣେଇବେ। ଚାଲନ୍ତୁ ରେସିପି ଶୁରୁ କରିବା। ଏବେ ଆମେ ହିଚୁଡ଼କୁ ବଏଲ୍ କରିନେବା। ଲୁଣ 2 ଚାମଚ ଦେଲୁ, ତାପରେ ଦେବୁ ହଳଦୀ 2 ଚାମଚ ଦେଇକି ଭଲକି ବଏଲ୍ କରିନେବୁ। ଏବେ ଗୋଳି ନେବୁ, ଗୋଳିକି ଗ୍ୟାସ୍ରେ ବସେଇ ଦେବୁ। ବସେଇକି 80% ଆମେ ହିଚୁଡ଼କୁ କୁକ୍ କରିନେବୁ। ମୋଟାମୋଟି ଆମର ହିଚୁଡ଼ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଜଳେଇବୁ, କଢ଼େଇ ବସେଇବୁ। କଢ଼େଇ ମୋଟାମୋଟି ଗରମ ହେଇଗଲାଣି। ସୋରିଷ ତେଲରେ ବନେଇବୁ। ଏବେ ସୋରିଷ ତେଲ 50 ଗ୍ରାମ ଦେଲୁ। କଢ଼ାରେ ଚାରିପଟେ ଲଗେଇ ନେବୁ, ନହେଲେ ହିଚୁଡ଼ ଲାଗିଯିବ। ଆଉ ତେଲ ଗରମ ହେଲେ ହିଚୁଡ଼କୁ ଭାଜିବେ। ତେଲ ମୋଟାମୋଟି ଗରମ ହେଇଗଲାଣି। ଏବେ ଆମେ ହିଚୁଡ଼କୁ ଯେଉଁ ସିଝିକି ରଖିଥିଲେ, ଆଳୁ କାଟିକି ରଖିଥିଲେ, ତାକୁ ଭାଜି ନେବୁ। କାରଣ ବାହାଘରିଆରେ ତ ଆପଣମାନେ ଜାଣିଛନ୍ତି, ଯେକୌଣସି ତରକାରୀ ହୁଏ ତେଲରେ ଛାଣିକି ସେମାନେ ବନାନ୍ତି। ସେମିତିକା ଆମେ କିଛିଟା ବଏଲ୍ କରିନେଇଛୁ ଆଉ କିଛିଟା ତେଲରେ ଭାଜି ନେବୁ। ଏମିତି ମସ୍ତ କରିକି ଆପଣମାନେ ଭାଜି ନେବେ। ଏବେ ଆମେ ମସଲା କରିନେବୁ। ମସଲାରେ ଆମେ ନେଇଛୁ ଜିରା, ଅଦା, ରସୁଣ, କଞ୍ଚା ଲଙ୍କା, ତାକୁ ଆମେ ଫାଇନ୍ ପେଷ୍ଟ କରିନେବୁ। ମୋଟାମୋଟି ଆଳୁ ହିଚୁଡ଼ ଭଜା ହେଇଗଲାଣି। ଏବେ ଥାଳିକି କାଢ଼ି ନେବୁ। ଦେଖିପାରୁଛନ୍ତି ଆମେ କେତେ ସୁନ୍ଦର ଭାଜି ନେଇଛୁ। ସେମିତିକା ଆପଣମାନେ ବି ଭାଜି ନେବେ। ଭାଜିକି ବନେଇଲେ ହିଚୁଡ଼ ଚିଙ୍ଗୁଡ଼ି ବହୁତ ବଢ଼ିଆ ଟେଷ୍ଟଫୁଲ୍ ହୁଏ, ଏକଦମ ବାହାଘରିଆ ଭଳିଆ। କଡ଼ା ଗରମ ହେଇଗଲାଣି। ଏବେ ଆମେ ତେଲ ଦେବୁ, 100 ଗ୍ରାମ ତେଲ। ପିଆଜ ଆମେ ଚପ୍ କରିକି କାଟି ନେଇଛୁ, ମୋଟାମୋଟି 150 ଗ୍ରାମ। ଦେଖନ୍ତୁ, ତେଲ ମୋଟାମୋଟି ଗରମ ହେଲାଣି। ଏବେ ଚିନି ଦେଲୁ। ଚିନିଟା କଲର୍ ପାଇଁ ଆମେ ୟୁଜ୍ କରୁ। ଦେଖନ୍ତୁ, ଫୁଟ ଆସିଗଲାଣି ଚିନିରେ। ଏବେ ଆମେ ପିଆଜ ଦେଇଥିଲୁ, ଯେଉଁ ଚପ୍ କରିକି କାଟିକି ରଖିଥିଲୁ ପିଆଜ, ତାକୁ ଦେଇଦେଲୁ। ଦେଇକି ପିଆଜକୁ ଭଲକି ଲାଲ କରିକି ଟିକେ ଭାଜି ନେବୁ। ଯେତେ ସୁନ୍ଦର ପିଆଜ ଭାଜିବେ, ସେତେ ଗ୍ରେଭିଟା ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ପିଆଜ ଭଜା ହେଇଗଲାଣି। ଏବେ ଅଦା ରସୁଣ ଯେଉଁ ଆମେ ପେଷ୍ଟ କରି ରଖିଥିଲେ, ତାକୁ ଦେଇଦେଲୁ। ଦେଇକି କିଛି ସମୟ ଭାଜିବୁ। ଆପଣମାନେ ମସଲା ଯେତେ ବଢ଼ିଆ ବନାଇ ପାରିବେ, ତରକାରୀ ବି ସେତେ ଟେଷ୍ଟଫୁଲ୍ ହେବ। ଦେଖନ୍ତୁ, ମୋଟାମୋଟି ଅଦା ରସୁଣ ଭଜା ହେଇଗଲାଣି। ଆମେ ଟମାଟୋ 2 ପିସ୍ ନେଇଥିଲୁ, ତାକୁ ଫାଇନ୍ ପେଷ୍ଟ କରିକି ରଖିଥିଲୁ, ତାକୁ ଦେଇଦେଲୁ। ଦେଇକି ମସଲାକୁ ଭଲକି ତିଆରି କରିନେବୁ। ଆପଣମାନେ ଯେମିତିକା ମସଲା ତିଆରି କରିବେ, ସେମିତିକା ତରକାରୀ ବି ଟେଷ୍ଟ ହେବ। ଏଇଟା ହେଉଛି ତରକାରୀର ବାୟୋଡାଟା। ଯାହା ବି ହେଉ, ଆପଣମାନେ ଏମିତିକା ଦେଖନ୍ତୁ, ତେଲ ଛାଡ଼ିଗଲାଣି ମସଲାରେ। ଏବେ ଆମେ ଲୁଣ ଦେବୁ 1 ଚାମଚ ଆଉ ହଳଦୀ ଦେବୁ 1 ଚାମଚ। ତାପରେ ଦେବୁ କାଶ୍ମୀରୀ ଲଙ୍କା କଲର୍ ପାଇଁ। ରାଗ ପାଇଁ ଆମେ ଦେଇଛୁ କଞ୍ଚା ଲଙ୍କା ଆଉ କଲର୍ ପାଇଁ ଦେଲୁ କାଶ୍ମୀରୀ ଲଙ୍କା। ଦେଇକି କିଛି ସମୟ ଭାଜି ନେବୁ। ମସଲାକୁ ଟିକେ ପାଣି ଦେଇକି ଭଲକି ତିଆରି କରିନେବୁ। ଦେଖିପାରୁଛନ୍ତି, ମସଲାଟା କେତେ ସୁନ୍ଦର ତିଆରି ହେଇଗଲାଣି। ଏମିତିକା ଆପଣମାନେ ମସଲାକୁ ଭଲକି ତିଆରି କରିନେବେ। ଯେତେ ମସ୍ତ ମସଲା ତିଆରି କରିବେ, ଗ୍ରେଭି ଯେତେ ବଢ଼ିଆ ତିଆରି କରିବେ, ସେତେ ବଢ଼ିଆ ଖାଇବାକୁ ହେବ। ଦେଖନ୍ତୁ, ମସଲା ମୋଟାମୋଟି ହେଇଗଲାଣି। ଆମେ ପାଣି ଦେଇକି ତିଆରି କରିନେଇଛୁ। ମସଲାରୁ ତେଲ ବି ଛାଡ଼ିଗଲାଣି। ଏବେ ଯେଉଁ ଆଳୁ ଆଉ ହିଚୁଡ଼ ଭାଜିକି ରଖିଥିଲୁ, ତାକୁ ଦେଇଦେଲୁ। ଦେଇକି ଭଲକି କଷିବାକୁ ପଡ଼ିବ। ଆପଣମାନେ ଯେମିତି ଚିକେନ୍ ମଟନ୍ କଷନ୍ତି, ସେମିତି କଷି ନେବେ। ଯେତେ ବଢ଼ିଆ କଷି ପାରିବେ, ହିଚୁଡ଼ ଚିଙ୍ଗୁଡ଼ି ଏକଦମ ବାହାଘରିଆ ଭଳିଆ ଟେଷ୍ଟ ହେବ। ଡରିବାର କିଛି ବି ନାହିଁ। ଆପଣମାନେ ମୁଁ ଯେମିତି ଯେମିତି କହୁଛି, ଯେମିତି ଯେମିତି ସେୟାର କରୁଛି, ସେମିତି ସେମିତି ଆପଣମାନେ ମସଲାକୁ ଭାଜନ୍ତୁ, ଭଲକି କଷି ନିଅନ୍ତୁ ତରକାରୀକୁ।
ତାହେଲେ ବହୁତ ବଢ଼ିଆ ଟେଷ୍ଟଫୁଲ୍ ହେବ। ଦେଖନ୍ତୁ, ମୋଟାମୋଟି ଆମେ କଷା ଶୁରୁ କରିଛୁ। ଏଇଟା ଆପଣମାନେ କମ୍ ସେ କମ୍ 10 ମିନିଟ୍ ଆଳୁ ହିଚୁଡ଼ ମସଲା ସାଙ୍ଗରେ କଷିବେ। ଏମିତି ଭଲ କି ଆଳୁ ହିଚୁଡ଼କୁ କଷି ନେବେ। ଦେଖୁଛନ୍ତି, କେତେ ମସ୍ତ ଦେଖିବାକୁ ହେଇଗଲାଣି ଆଳୁ ହିଚୁଡ଼। ଦେଖନ୍ତୁ, ମୋଟାମୋଟି ଆମର କଷା ହେଇଗଲା। ଏମିତିକା ଆପଣମାନେ ବି କଷି ନେବେ। ଆଳୁ ହିଚୁଡ଼କୁ ଯେତେ ମସ୍ତ କଷି ପାରିବେ, ସେତେ ବଢ଼ିଆ ଟେଷ୍ଟ ହେବ। ଏମିତିକା କଷି ନେଲା ପରେ ଆପଣମାନେ କିଛିଟା ପାଣି ଆଡ଼୍ କରିବେ। ଦେଖୁଛନ୍ତି, ପାଣି ମରିଗଲାଣି, କଷା କମ୍ପ୍ଲିଟ୍। ଏବେ ଆମେ ପାଣି ଆଡ଼୍ କରିବୁ। ଏପଟେ ପାଣି ଦେଇଦେଲୁ। ଆଳୁ ଆଉ ହିଚୁଡ଼ କିଛିଟା ସିଝିବାର ବାକି ଅଛି, ସେଇଟା ସିଝିଯାଉ। ସେପଟେ ଆମେ ଚିଙ୍ଗୁଡ଼ି ଆଣିଥିଲୁ, ଚିଙ୍ଗୁଡ଼ିଟାକୁ କେଳିକି ଭାଜି ନେବୁ ନା କ'ଣ କହୁଛନ୍ତି? ଏଟା ସିଝୁ, ସେପଟେ ଆମେ ଚିଙ୍ଗୁଡ଼ି ଆଣିଥିଲୁ 100 ଗ୍ରାମ, ତାକୁ ଏବେ କେଳି ନେବୁ ଭଲ କି। ଚିଙ୍ଗୁଡ଼ିଟାକୁ ଆପଣମାନେ ମାଉସୀ ଯେମିତି କେଳୁଛନ୍ତି ସେମିତି କେଳି ନେବେ, ଖୋସାଟା ଛଡ଼େଇ ନେବେ। ଏମିତି କେଳି ନେବେ ଚିଙ୍ଗୁଡ଼ିଟାକୁ। ଏମିତି କେଳି ନେଲା ପରେ ଆମେ ଲୁଣ ହଳଦୀ ଗୋଳିକି 50% ୟାକୁ ଫ୍ରାଏ କରିନେବୁ, କାରଣ ବେଶୀ ଫ୍ରାଏ କଲେ ଚିଙ୍ଗୁଡ଼ି ସ୍ପଞ୍ଜ ହେଇଯାଏ, ଖାଇବାକୁ ଭଲ ଲାଗେନି। ଏବେ ତାୱା ବସାଇ ଦେଇଛୁ, ତେଲ ଟିକେ ଦେଇକି 50% ଫ୍ରାଏ କରିନେବୁ। ତେଲ ଛିଟକିବ। ଦେଖୁଛନ୍ତି, ମୋଟାମୋଟି ଆମର ଚିଙ୍ଗୁଡ଼ି ଭଜା ହେଇଗଲାଣି। ଏପଟେ ଆଳୁ ଆଉ ହିଚୁଡ଼ ସିଝା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ି ଭାଜିକି ରଖିଥିଲୁ, ତାକୁ ଦେଇଦେଲୁ। ଦେଖୁଛନ୍ତି, ଏକଦମ ବାହାଘରିଆ ଭଳିଆ କଲର୍ ବି ଆସିଗଲାଣି। ଚିଙ୍ଗୁଡ଼ି ଦେଇକି ବେଶୀ ସମୟ କଷିବା ଦରକାର ନାହିଁ, ଅଳ୍ପ ସମୟ ଟିକେ କଷି ନେବେ। ଦେଖିପାରୁଛନ୍ତି, ଏମିତି ଫୁଟେଇ ନେଇକି ଟିକେ କଷି ନେବେ। ଦେଖିପାରୁଛନ୍ତି, ଏମିତି କଷି ନେବେ। ଆମ ହିଚୁଡ଼ ଚିଙ୍ଗୁଡ଼ି ମୋଟାମୋଟି ରେଡ଼ି ହେଇଗଲାଣି। ପାଣି ବେଶୀ ରଖିବେନି। ଆମ ହିଚୁଡ଼ ଚିଙ୍ଗୁଡ଼ି କମ୍ପ୍ଲିଟ୍। ଆପଣମାନଙ୍କୁ ଆମ ରେସିପି ଥରେ ଟ୍ରାଏ କରିବାକୁ ପଡ଼ିବ। Thank you so much for watching. Love you all, friend. ଫେର୍ ଆସିବୁ ନୂଆ ରେସିପିରେ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ସେୟାର କରନ୍ତୁ। Thank you.